ଯେତେ ଆପଣଙ୍କୁ କୁଡ଼ୁମୁଡ଼ା ଲାଗିବ, ଯାହା କୁହନ୍ତି ଆପଣ ସଫ୍ଟ ଲାଗିବ, ଭାଇ କହୁଛନ୍ତି ନରମ ଯାହା ଲାଗିବ, ସିଏ ହିଁ ଅଧିକ ମହଙ୍ଗା ମଧ୍ୟ। ସେଇଟା ସେଇ ଖଜାଟି ଅଧିକା ମହଙ୍ଗା। ଆପଣ ଯେତେବେଳେ ଛୋଟବେଳୁ ଆସନ୍ତି ପୁରୀକୁ, ଆପଣ କ'ଣ ଦେଖନ୍ତି? ପୁରୀରେ ଥିବା ଖଜା ସ୍ୱତନ୍ତ୍ର ଭାବରେ ଦେଖନ୍ତି। ହେଲେ ଖଜାର ପସରା ଆପଣ ରଥଯାତ୍ରା ବେଳେ ଅଧିକ ଆସିଥାଏ। ଆପଣମାନେ ଦେଖିପାରୁଥିବେ, ରାସ୍ତା କଡ଼ରେ ବିଭିନ୍ନ ଦୋକାନୀ ନିଜ ନିଜର ଖଜା ଧରିକି ବସନ୍ତି ଏବଂ ଖଜାର ପସରା ମେଲେଇଥାନ୍ତି। ଭଳି ଭଳିକା ଖଜା ଦର୍ଶକ ବନ୍ଧୁ ଥାଏ। ଏଭଳି ଖଜା ବର୍ତ୍ତମାନ ସମୟରେ ଏବେ ବେଶ ଚାହିଦା ପାଲଟିଛି। ଆପଣ ଯେତେବେଳେ ଖଜା ଖାଇବା ପାଇଁ ଇଚ୍ଛା କରିବେ, ଘରକୁ ନେବା ପାଇଁ ଇଚ୍ଛା କରିବେ, ସେତେବେଳେ ଆପଣ ଖଜାର ଭେରାଇଟି ବିଷୟରେ ଜାଣିପାରିବେ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ସାହୁ।
ଆପଣ ଦେଖୁଛନ୍ତି ଅନେକ ପ୍ରକାର ଖଜା ଅଛି, କ'ଣ ଭେରାଇଟି ଅଛି ଟିକେ ଦେଖେଇବେ? ହାତରେ ବାହାର କରିକି ଦେଖାନ୍ତୁ।
ଏଇଟା ଗୋଟେ ଭେରାଇଟି ଅଛି, ଦେଖନ୍ତୁ। ଏଇଟା ଗୋଟେ ଭେରାଇଟି ଅଛି, ଏଇଟା ଗୋଟେ ଭେରାଇଟି ଅଛି, ଏଇଟା ବି ଗୋଟେ ଭେରାଇଟି ଅଛି।
ଅଲଗା କ'ଣ ଏସବୁ ଭିତରେ?
ତାର କ୍ୱାଲିଟିଟା ଟିକେ ଭଲ ରହିବ, ଟିକେ ଅଧିକ ସେଇଟା ପଇସା ଆସିବ, କଷ୍ଟ ଆସିବ ଅଧିକ।
ଆପଣ ଏଗୁଡ଼ାକୁ ତିଆରି କରନ୍ତି, ଅନ୍ୟମାନେ କରନ୍ତି, ସେଇଠୁ ଆଣନ୍ତି?
ଆଜ୍ଞା।
କେତେ କ'ଣ ଏବେ ବର୍ତ୍ତମାନ ସମୟରେ ପୁରୀରେ ଚାହିଦା ରହିଛି ଏହାର?
ପୁରୀରେ ଏହାର ଚାହିଦାଟା ସବୁଠୁ ବେଶୀ ରହିଛି। ସବୁ ଲୋକଙ୍କର ଏଇ ଜିନିଷଟା ମୁଖ୍ୟ ଜିନିଷ। ଏ ପୁରୀକି ଯିଏ ଆସିବ ସେ ଏଇଟା ନେବ। ଆଉ ପୁରୀରେ ତ ଏଇଟା ଫେମସ୍ ଜିନିଷ ଖଜା।
ଆପଣମାନେ ଦେଖିପାରିବେ, ପୁରୀରେ ଯେତେବେଳେ ସବୁଠୁ ପରିଚିତ ଯଦି କୌଣସି ଖାଦ୍ୟ ହୁଏ, ସିଏ ହେଉଛି ଏଭଳିଆ ଖଜା, ଯାହାକି ଆପଣମାନେ ପୁରୀର ଯେକୌଣସି ବଜାରକୁ ଯେତେବେଳେ ଯିବେ ଏ ଖଜା ପାଇପାରିବେ। ଦେଖିବେ, ଏ ଖଜା ବର୍ତ୍ତମାନ ସମୟରେ ଥୁଆ ହୋଇଛି ଥାକ ମାରିକି ଏବଂ ଏହା ହିଁ ଆର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ ଏବଂ ସ୍ୱାଦକୁ ମଧ୍ୟ ବଢ଼ାଇଥାଏ। ଆମେ ଯେତେବେଳେ ବଡ଼ଦାଣ୍ଡରେ ବୁଲିଲୁ, କେବଳ ଗୋଟିଏ ଷ୍ଟଲ୍ ନୁହଁ, ଅନେକ ଷ୍ଟଲ୍ ଏମିତି ଦେଖିବା ପାଇଥିଲୁ। କିଛି ଦୋକାନୀ ନିଜର ଜିନିଷ ବିକୁଥିଲେ, କିଛି ଠାକୁର ଫଟୋ ବିକୁଥିଲେ, କିଛି ଖାଇବା ପସରା ମେଲେଇଥିଲେ। ଆପଣ ଭାଇ କେବେଠୁ କ'ଣ ବେପାର କଲେଣି ଏମିତି?
7 ବର୍ଷ ହେଲାଣି।
କ'ଣ ଖଜା, କେମିତି କ'ଣ ଖଜା ଆଣନ୍ତି କ'ଣ?
ଖଜା ଭାଟିରେ ତିଆରି ହୁଏ, ମେସିନରେ ତିଆରି ହେଉଛି, ମେସିନରେ ଆସୁଛି।
କ'ଣ କ'ଣ ହୁଏ କୁହନ୍ତୁ?
ଘିଅ, ମଇଦା, ସାକର, ଏଇଥିରେ ତିଆରି ହେଉଛି ଖଜା।
ତାପରେ?
ଆସିଲା ତାପରେ ସେ ତେଲରେ ଛଣା ହେଇକି ତାପରେ ଶିରା ଦିଆହେବ। ଶିରା ଦେଲା ପରେ ଆମେ ଆଣି ବିକୁ।
ବଙ୍ଗାଳୀ ପର୍ଯ୍ୟଟକ କିଣନ୍ତି ଆପଣଠୁ?
ବଙ୍ଗାଳୀ କିଣନ୍ତି ଅଳ୍ପ କିଛି, ଆମର ଓଡ଼ିଆ ବେଶୀ ମାଡ଼।
ଓଡ଼ିଆ ଟିକେ ଅଧିକା ପସନ୍ଦ କରୁଛନ୍ତି।
ଅଧିକା।
ଫେଣି ବୋଧେ କୁହନ୍ତି ୟାକୁ?
ଆକୁ ଫେଣି କୁହନ୍ତି, ଖଜା ବି କୁହନ୍ତି।
ଖଜାଟା ପୁରୀ ପାଇଁ।
ପୁରୀ ଫେମସ୍ ଖଜା। ଏଇଟା ଟିକେ ହାର୍ଡ଼ ରହିବ, ସଫ୍ଟ ରହିବ। ଲମ୍ବା, ଏଇଟା ଲମ୍ବା ରହିବ, ଏଇଟା ଚଉଡ଼ା।
ଯେତେ ନରମ ହବ ସେତେ ଆପଣ ବୁଝିପାରୁଥିବେ, ଯେତେ ନରମ, ଆପଣ ଯେତେବେଳେ ପୁରୀକୁ ଖଜା କିଣିବାକୁ ଆସିବେ, ଏଇଟା ବୋଧେ ସବୁଠୁ ନରମ।
ଖାସ୍ତା ରହିବ।
ଏଇ ଯେତେ ଆପଣ ନରମ ଖୋଜିବେ, ମାନେ ଯେତେ ଆପଣଙ୍କୁ କୁଡ଼ୁମୁଡ଼ା ଲାଗିବ, ଯାହା କୁହନ୍ତି ଆପଣ ସଫ୍ଟ ଲାଗିବ, ଭାଇ କହୁଛନ୍ତି ନରମ ଯାହା ଲାଗିବ, ସିଏ ହିଁ ଅଧିକ ମହଙ୍ଗା ମଧ୍ୟ। ସେଇଟା ସେଇ ଖଜାଟି ଅଧିକା ମହଙ୍ଗା ଆଉ ସେଇ ଖଜାକୁ ଲୋକେ ଅଧିକ ପସନ୍ଦ କରନ୍ତି। ଆପଣମାନେ ଦେଖିପାରୁଥିବେ, ଯାତ୍ରୀ ଆସୁଛନ୍ତି ଖଜା କିଣିବା ପାଇଁ। ଆପଣ କୋଉଠୁ ଆସିଥିଲେ?
ଆମେ କଳାହାଣ୍ଡିରୁ ଆସିଛୁ।
କଳାହାଣ୍ଡିରୁ। ଦର୍ଶନ କଲେଣି ଠାକୁର?
ଦର୍ଶନ କଲୁଣି।
ଖଜା ନେଉଛନ୍ତି?
ହଁ, ଖଜା ନେଉଛୁ ଘରକୁ।
ଏଠି ଆସିକି ଦେଖିଲେ ନା ଆଗରୁ ଜାଣିଥିଲେ ଯେ ପୁରୀ ଖଜା?
ନା, ଏଇଟା ପୁରୀ ଖଜା ଆଗରୁ ଜାଣିଥିଲୁ, ଆସିଥିଲୁ।
ଭଲ ଲାଗେ ଖାଇବା ପାଇଁ?
ଭଲ ଲାଗେ।
ଘରେ ଆଉ କିଏ କିଏ ସବୁ ପସନ୍ଦ କରନ୍ତି ଖଜା ଖାଇବା?
ହଁ, ଆମ ବଡ଼ ଭାଇନା ପସନ୍ଦ କରନ୍ତି, ଭାଉଜ ପସନ୍ଦ କରନ୍ତି, ଆଉ ସମସ୍ତେ ପସନ୍ଦ କରନ୍ତି।
ସାରା ଭାରତକୁ ଜଗନ୍ନାଥ ବାନ୍ଧି ରଖିଛନ୍ତି ଆଉ ସମସ୍ତଙ୍କ ପରିବାରର ସ୍ୱାଦକୁ ବୋଧେ ଖଜା ବାନ୍ଧି ରଖିଛି।
ଧନ୍ୟବାଦ।
ତ ଦେଖିପାରୁଥିବେ, ଖଜା ଏକ ନୂଆ ସ୍ୱତନ୍ତ୍ର ପରିଚୟ ପୁରୀର। ବର୍ଷ ବର୍ଷ ଧରି ଏ ଖଜାକୁ ଲୋକେ ପସନ୍ଦ କରୁଛନ୍ତି। ସେ କଳାହାଣ୍ଡି କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥଳ କଥା କୁହନ୍ତୁ ଏବଂ ଦେଶର ବିଭିନ୍ନ ସ୍ଥାନରୁ ଏ ଖଜା କିଣିବାକୁ ଲୋକେ ଆସନ୍ତି ଆଉ ଏ ଖଜାକୁ ମନ ଭରି ଖାଆନ୍ତି, ଉପଭୋଗ କରନ୍ତି। ଆଉ ଏ ଖଜା ହିଁ ପୁରୀର ଆଉ ଏକ ପରିଚୟ।